Hello students, this is Trupti Padhi. Welcome to our channel Online High School Classes. ତ କାଲି ଆମେ କ'ଣ ପଢ଼ିଥିଲେ ନା ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆମେ ପଢ଼ିଥିଲେ। ଦେଖ, ମୁଁ ଟିକେ ଟିକେ ଜଷ୍ଟ ରିଭିଜନ୍ କରିଦେଉଛି, ତାପରେ ଆମେ ବାକି ବ୍ରିଫଲି ଦେଖିବା। ନା ଆମର କ'ଣ ଥିଲା ପିଲେ? Development of male gametophyte, ଯେଉଁଟାକି ପିଲେ ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ମୁଁ କ'ଣ କହିଥିଲି ପିଲେ? ମେଲ୍ ଗେମେଟୋଫାଇଟ୍ ମାନେ କ'ଣ? ଯାହା ଭିତରେ ମେଲ୍ ଗେମେଟ୍ ପ୍ରଡ୍ୟୁସ୍ ହେବ, ଯେଉଁଟାକି ଆମର ଏଠି ମେଲ୍ ଗେମେଟ୍ ମାନେ ହେଉଛି ପିଲେ ପଲେନ୍ ଗ୍ରେନ୍। ତ କେଉଁ ପ୍ରକାର ଆମର ପଲେନ୍ ଗ୍ରେନ୍ ଫର୍ମେସନ୍ ହେଉଛି ବା ପଲେନ୍ ଗ୍ରେନ୍ ଭିତରେ କେମିତି ତମର ଦୁଇଟା ସ୍ପର୍ମ ନ୍ୟୁକ୍ଲିଆଇ ଫର୍ମେସନ୍ ହେଉଛି, ତାକୁ ଆମେ କ'ଣ ବୋଲି ପଢ଼ିବା ନା ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍ ପଢ଼ିବା। ବୁଝା ପଡ଼ିଲା ନା? ମୁଁ ବେସିକ୍ କ'ଣ ବୋଲି କହିଥିଲି? ଯେହେତୁ ଆମେ ମେଲ୍ ବିଷୟରେ ପଢ଼ୁଛେ, ତ ଫ୍ଲାୱାରର ମେଲ୍ ପାର୍ଟ କେଉଁଟା ଥିଲେ ପିଲେ? ନା ଫ୍ଲାୱାରର ମେଲ୍ ପାର୍ଟ ଥିଲା ଆମର ଷ୍ଟାମେନ୍। ନା stamen is the male reproductive part. ତ ଟିକେ ମନେ ପକେଇବା କ'ଣ ଥିଲା ଗୋଟେ ଗୋଟେ ଷ୍ଟାମେନ୍ରେ ପିଲେ। ନା ଗୋଟେ ଷ୍ଟାମେନ୍ରେ ଆମର ଦେଖ ତିନିଟା ପାର୍ଟ ଥିଲା। କ'ଣ କ'ଣ ନା ଫାର୍ଷ୍ଟ ହେଉଛି ପିଲେ ଆମର ଏନ୍ଥର ହେଲା। ଏନ୍ଥର ଭିତରେ କ'ଣ ଥିଲା ପିଲେ? ଏନ୍ଥର ତଳେ ଯେଉଁ କନେକ୍ଟ ହେଇଛି, ତ ଆକୁ ଆମେ କ'ଣ ବୋଲି କହୁଥିଲେ ନା କନେକ୍ଟିଭ ହେଲା। ତଳେ ଯେଉଁ ରହୁଛି ଆକୁ ଆମେ କହୁଥିଲେ ପିଲେ ଫିଲାମେଣ୍ଟ। ତ basically each stamen consist of, ଏଇଟା ହେଉଛି ଗୋଟେ ଷ୍ଟାମେନ୍ର ଡାଇଗ୍ରାମ, ଯେଉଁଥିରେ କି କ'ଣ କ'ଣ ଥିବ ନା ଆମର ଏନ୍ଥର ଥିବ, କନେକ୍ଟିଭ ଥିବ, ଫିଲାମେଣ୍ଟ ଥିବ। ବୁଝା ପଡ଼ୁଛି ନା? କାଲି ଆମେ କ'ଣ ଦେଖିଥିଲେ ନା ଏନ୍ଥରକୁ କାଟିଥିଲେ ନା ଏନ୍ଥର କେଉଁ ଟାଇପ୍ର ଷ୍ଟ୍ରକ୍ଚର ଦେଖାଯାଉଥିଲା ପିଲେ? ଦେଖ, ଏ ଟାଇପ୍ର ଷ୍ଟ୍ରକ୍ଚର ଥିଲା। ତ ଏନ୍ଥରକୁ ମୁଁ କ'ଣ ବୋଲି କହିଥିଲି ନା anther is always bilobed structure. Anther ସବୁବେଳେ କେମିତି ଥିବ ନା ବାଇଲୋବ୍ଡ ଷ୍ଟ୍ରକ୍ଚର ହେଇକି ଥିବ। ବାଇଲୋବ୍ଡ ମାନେ କ'ଣ ପିଲେ? ନା ଚାମ୍ବର। ଏଇଟା ହେଉଛି ଗୋଟେ ଲବ୍, ଏଇଟା ହେଉଛି ଗୋଟେ ଲବ୍। ଯେହେତୁ ଦୁଇଟା ଲବ୍ ରହୁଛି, ସେଥିପାଇଁ ସେ ସବୁବେଳେ କ'ଣ ରହିବ? ଆମର ବାଇଲୋବ୍ଡ ଷ୍ଟ୍ରକ୍ଚର ରହିବ। ତ ଆଉ ଜିନିଷ ମୁଁ କହିଥିଲି ପିଲେ ନା ଏଇଟା ଦେଖ, ସପୋଜ ଇଏ ହେଉଛି ଗୋଟେ ଲବ୍, ଇଏ ହେଉଛି ଗୋଟେ ଲବ୍, ସେ ହେଉଛି ଆଉ ଗୋଟେ ଲବ୍। ତ ପ୍ରତ୍ୟେକ ଲବ୍ରେ ପିଲେ କେତେଟା ଚାମ୍ବର ଥିବ? Each lobe contain two chamber. ଗୋଟେ ଗୋଟେ ଲବ୍ରେ ଆମର ଦୁଇଟା ଚାମ୍ବର ଥିବ। ଏ ଚାମ୍ବରକୁ ଆମେ କ'ଣ କହୁଥିଲେ ପିଲେ? ଥିକା। ସେ ଯେଉଁ ଚାମ୍ବରକୁ ଆମେ ଥିକା ବୋଲି କହୁଥିଲେ। ଆଉ ପ୍ରତ୍ୟେକ ଚାମ୍ବର ଭିତରେ ତମର ଥଳି ଟାଇପ୍ର ଷ୍ଟ୍ରକ୍ଚର ଥିବ। ଦେଖ ଅଛି ଏଇ ଯେଉଁ ମୁଣି ବା ଥଳି ଟାଇପ୍ର ଷ୍ଟ୍ରକ୍ଚରକୁ ଆମେ କ'ଣ କହୁଥିଲେ ପିଲେ? ପୋଲେନ୍ ସେକ୍ ବା ମାଇକ୍ରୋସ୍ପୋରାଞ୍ଜିଆ। ମାଇକ୍ରୋସ୍ପୋରାଞ୍ଜିଆ, ପୋଲେନ୍ ସେକ୍ ବା ମାଇକ୍ରୋସ୍ପୋରାଞ୍ଜିଆ ବୋଲି କୁହାହେଲା। ତ ସେକ୍ ମାନେ କ'ଣ? ସେକ୍ ମାନେ ହେଉଛି ମୁଣି ବା ଥଳି। ଏବେ ମୁଁ ତୁମକୁ କହିବି ପିଲେ ନା ଗହମ ସେକ୍ ମାନେ କ'ଣ ଥିବ ପିଲେ? ଗହମ ଥଳିରେ ଗହମ ଅଛି। ତ ସେମିତି ଯଦି ପୋଲେନ୍ ସେକ୍, ତ ଭିତରେ କ'ଣ ତିଆରି ହେବ ପିଲେ? ପୋଲେନ୍ ତିଆରି ହେବ। ତ ଯେତେବେଳେ ଭିତରେ ପୋଲେନ୍ ତିଆରି ହେବ, ସେଥିପାଇଁ ତାକୁ ପୋଲେନ୍ର ଥଳି ବୋଲି କୁହାଯାଏ, ପୋଲେନ୍ ସେକ୍ କୁହାଯାଏ। କ୍ଲିୟର ହେଲା? ତ ପ୍ରତ୍ୟେକ ପୋଲେନ୍ ସେକ୍ ଭିତରେ କ'ଣ ସେଲ୍ ଗୁଡ଼ାକ ଥିବ, ବହୁତ ସାରା ଗ୍ରୁପ୍ ଅଫ୍ ସେଲ୍ ଥିବ। ସେ ସେଲ୍ର ନାମ କ'ଣ କହିଥିଲି ପିଲେ? ନା ସେ ସେଲ୍ର ନାଁ ହେଉଛି ଆମର ସ୍ପୋରୋଜିନିୟସ୍ ସେଲ୍, ସ୍ପୋରୋଜିନିୟସ୍ ସେଲ୍ ବୋଲି କହୁଥିଲେ। ଆଉ ଆମେ କ'ଣ ପଢ଼ିଥିଲେ ନା କେତେଟା ଲେୟର ରହୁଛି ଏ ଯେଉଁ ଏନ୍ଥର ୱାଲ୍ ଭିତରେ, କେତେଟା ଲେୟର ରହୁଛି? କେତେଟା ରହୁଛି ପିଲେ? ଟୋଟାଲ ଚାରିଟା ଲେୟର ରହୁଛି। କ'ଣ କ'ଣ କହିଥିଲି ମୁଁ, କେମିତି ମନେ ରଖିବ ନା E square M T ବୋଲି କହିଥିଲି। E square M T. E square ମାନେ E for epidermis, E for endothecium, M for middle layer, T for tapetum. ତ ଏପିଡର୍ମିସ୍ ମାନେ କ'ଣ ପିଲେ? ଆଉଟର। ଏପିଡର୍ମିସ୍ ହେଉଛି ଆଉଟର ଲେୟର, ଟାପେଟମ୍ ହେଉଛି ଇନର ଲେୟର। ତ ଏପିଡର୍ମିସ୍ର ଫଙ୍କସନ୍ ମୁଁ କ'ଣ କହିଥିଲି ନା ଏପିଡର୍ମିସ୍ର ଫଙ୍କସନ୍ ହେଉଛି ପ୍ରୋଟେକ୍ସନ୍ ପ୍ରୋଭାଇଡ୍ କରିବ। ସେମିତି ପିଲେ ଟାପେଟମ୍ର ଫଙ୍କସନ୍ କ'ଣ କହିଲି ନା it provide nourishment to the sporogenous cell. ଯେତିକି ବି ତମର ସ୍ପୋରୋଜିନିୟସ୍ ସେଲ୍ ଗୁଡ଼ାକ ଅଛନ୍ତି, ସବୁ କିଏ କ'ଣ କରିବ ପିଲେ? ନରିଶମେଣ୍ଟ ପ୍ରୋଭାଇଡ୍ କରିବ। କାହିଁକି ନା ମେଇନ୍ ହେଉଛି ଆମର ସ୍ପୋରୋଜିନିୟସ୍ ସେଲ୍। ସ୍ପୋରୋଜିନିୟସ୍ ସେଲ୍ରୁ ହିଁ ତମର ପଲେନ୍ ଗ୍ରେନ୍ ତିଆରି ହେବ। ତ ଏତିକି ପଢ଼ିଥିଲେ, ଟିକେ ଷ୍ଟ୍ରକ୍ଚର ଦେଖିଦେବା, ଦେନ୍ ଆଗକୁ ଯିବା। ଦେଖ ପିଲେ, ଷ୍ଟ୍ରକ୍ଚର ମୁଁ କହିଥିଲି। ଦେଖ, ଆମେ କ'ଣ କଲେ ଏଇଟା ଏନ୍ଥର ଦେଖ, ବାଇଲୋବ୍ଡ ଷ୍ଟ୍ରକ୍ଚର। ଦେଖ ପିଲେ, ଏନ୍ଥର କ'ଣ ଆମର ବାଇଲୋବ୍ଡ ଷ୍ଟ୍ରକ୍ଚର। ଇଏ ହେଉଛି ଗୋଟେ ଲବ୍, ଇଏ ହେଉଛି ଗୋଟେ ଲବ୍। ତ ମୁଁ କ'ଣ କଲି? ଲବ୍କୁ ଭାଙ୍ଗିଦେଲି।
ତ ଦେଖ, ପ୍ରତ୍ୟେକ ଲୋବରେ କ'ଣ ପିଲେ ଚାମ୍ବର ଅଛି ନା ନାଇଁ? ଏଇଠି ଗୋଟେ ଚାମ୍ବର, ଏଇଠି ଗୋଟେ ଚାମ୍ବର, ଏଇଠି ଗୋଟେ ଚାମ୍ବର, ଏଇଠି ଗୋଟେ ଚାମ୍ବର, ଟୋଟାଲ ଚାରିଟା ଚାମ୍ବର ଅଛି। ଗୋଟେ ଗୋଟେ ହେଉଛି ଥିକା। ତ ଦେଖ, ଷ୍ଟ୍ରକ୍ଚର ଅଛି। ମଝିଟା କ'ଣ ପିଲେ? ଏ ଯେଉଁ ମଝିଟା, ଇଏ ହେଉଛି କନେକ୍ଟିଭ, ଯାହାଦ୍ୱାରା କି ଫିଲାମେଣ୍ଟ କନେକ୍ଟ ହେଇଥିବ। ଟୋଟାଲ ଚାରିଟା ଲେୟର ଥିଲା। ଦେଖ, ଭିତରେ ସବୁ କ'ଣ ଅଛି? ସ୍ପୋରୋଜିନିୟସ୍ ସେଲ୍ ଗୁଡ଼ାକ ଅଛି। ଦେଖ ପିଲେ, ଆଉଟର ଲେୟର, ଏ ଯେଉଁ ଲେୟରକୁ ଆମେ କ'ଣ କହୁଛେ? ଏପିଡର୍ମିସ୍। ଏପିଡର୍ମିସ୍ ଭିତରେ ଯେଉଁ ଲେୟର ଅଛି ପିଲେ, ତାକୁ କ'ଣ ବୋଲି କହୁଛେ ରେ? ଏଣ୍ଡୋଥେସିୟମ। ଦେନ୍ ଏଣ୍ଡୋଥେସିୟମ ଦେଖ, epidermis, endothecium, then middle layer, then tapetum। ଏ ଯେଉଁ ଲେୟରଟାକୁ ଆମେ କ'ଣ ବୋଲି କହୁଛେ? ଟାପେଟମ୍ ବୋଲି କହୁଛେ। ଦେଖ, ଟାପେଟମ୍ ଟିକେ କଲର୍ ବି ଦେଖ ତମର, ଦେଖ କଲର୍ ବି ତମର ସେମ୍ ଦେଇ। ଦେଖ, ଉପରେ ଟିକେ ଇଏ ଟାଇପ୍ର ଷ୍ଟ୍ରକ୍ଚର ଦେଇଛି ନା? ଏଇଟା କ'ଣ ପିଲା ଆମର ଏପିଡର୍ମିସ୍। ଏପିଡର୍ମିସ୍ ଭିତରେ ଗୋଟେ ଅଲଗା ପ୍ରକାର ସେଲ୍ ଦେଇଛି ନା, ସିଏ ହେଇଯିବ ଆମର ଏଣ୍ଡୋଥେସିୟମ। ଏଣ୍ଡୋଥେସିୟମ ପରେ ବି ଦେଖ ପିଲେ, ଯେଉଁ ଦୁଇଟା ଲେୟର, ଇଏ ହେଉଛି ଆମର ମିଡିଲ୍ ଲେୟର। ତାପରେ ଯେଉଁ ତମର ସ୍ପୋରୋଜିନିୟସ୍ ସେଲ୍କୁ ଲାଗିକି ଯେଉଁ ଅଛି, ଇଏ ହେଉଛି ଆମର ଟାପେଟମ୍। ତ ଟୋଟାଲ ଚାରିଟା ଲେୟର ଅଛି। ବାହାରେ ଅଛି ଆମର ଏପିଡର୍ମିସ୍, ଏପିଡର୍ମିସ୍ ଭିତରେ ଅଛି ଆମର ଏଣ୍ଡୋଥେସିୟମ, ଏଣ୍ଡୋଥେସିୟମ ଭିତରେ ଅଛି ଆମର, ଦେଖ ପିଲେ, ଏପିଡର୍ମିସ୍, ଏପିଡର୍ମିସ୍ ଭିତରେ ଅଛି ଆମର ଏଣ୍ଡୋଥେସିୟମ, ଏଣ୍ଡୋଥେସିୟମ ଭିତରେ ଅଛି ଆମର ମିଡିଲ୍ ଲେୟର, ମିଡିଲ୍ ଲେୟର ତଳେ ଅଛି ଆମର ଟାପେଟମ୍। ତ କାଲି ଆମେ ଏତିକି ବିଷୟରେ ପଢ଼ିଥିଲେ, ଏତିକି ଆମେ ଦେଖିଥିଲେ। ତ ଆଜି କ'ଣ ଦେଖିବା? କେମିତି ତମର ସ୍ପୋରୋଜିନିୟସ୍ ସେଲ୍ରୁ ପଲେନ୍ ଗ୍ରେନ୍ ତିଆରି ହେଉଛି, ପୁଣି ପଲେନ୍ ଗ୍ରେନ୍ରେ କେମିତି ତମର ଦୁଇଟା ସ୍ପର୍ମ ନ୍ୟୁକ୍ଲିଆଇ ରହୁଛି। ଦେଖ, ମୁଁ କହୁଛି, ଏଇଠି ଯେଉଁ ସ୍ପୋରୋଜିନିୟସ୍ ସେଲ୍ ଗୁଡ଼ାକ ଅଛି, ସବୁ ସେଲ୍ ଗୁଡ଼ାକ ନିଜକୁ ମଦର ସେଲ୍ ଭଳିଆ ବିହେଭ୍ କରିବେ। ଏବେ ଯଦି ଗୋଟେ ଡଟର ବା ଯେଉଁଠି ଗୋଟେ ବେବିଟେ ଜନ୍ମ ହେଉଛି, କାହା ପାଖରୁ ଜନ୍ମ ହେଉଛି? ମଦର ପାଖରୁ ଜନ୍ମ ହେଉଛି। ତ ୱିଦାଉଟ୍ ମଦରରେ ତମର ଡଟର ସେଲ୍ କେମିତି ବାହାରିବ? ତ ଏଠି କ'ଣ ଦରକାର ଆମକୁ? ମଦର ସେଲ୍ ଦରକାର। ତ ଯେତିକି ବି ସ୍ପୋରୋଜିନିୟସ୍ ସେଲ୍ ନିଜକୁ କାହା ଭଳିଆ ବିହେଭ୍ କରିବେ? ସବୁ ସେଲ୍ ଗୁଡ଼ାକ ନିଜକୁ ମଦର ଭଳିଆ ବିହେଭ୍ କରିବେ। ତ ଗୋଟେ ତାର ଚାର୍ଟ ବନେଇଦେବା। ଦେଖ, ମୁଁ ଫାଷ୍ଟ ପିଲେ ଗୋଟେ ସ୍ପୋରୋଜିନିୟସ୍ ସେଲ୍ ନେଉଛି। ଇଏ ହେଉଛି ମୋର ଗୋଟେ ସ୍ପୋରୋଜିନିୟସ୍ ସେଲ୍। ସ୍ପୋରୋଜିନିୟସ୍ ସେଲ୍ ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ତ ଦେଖ ପିଲେ, ଟିକେ ସ୍ପୋରୋଜିନିୟସ୍ ସେଲ୍ ଦେଖିବା ପୂର୍ବରୁ ଫାଷ୍ଟ ପ୍ରୋସେସଟା ଦେଖିଦେବା କ'ଣ ରହୁଛି ନା। ପିଲେ, ତମର ପୁରା ଡେଭଲପମେଣ୍ଟଟା, ମେଲ୍ ଗେମେଟୋଫାଇଟ୍ ଡେଭଲପମେଣ୍ଟଟା ତମର ଦୁଇଟା ପ୍ରୋସେସରେ ହେଉଛି। କ'ଣ କ'ଣ ହେଉଛି ନା, ଫାର୍ଷ୍ଟଟା ହେଉଛି ପିଲେ ଗୋଟେ ମାଇକ୍ରୋସ୍ପୋରୋଜେନେସିସ୍, ମାଇକ୍ରୋସ୍ପୋରୋଜେନେସିସ୍। ଆଉ ଗୋଟେ ହେଉଛି ପିଲେ ତମର mega gametogenesis, mega mega sorry micro gametogenesis, micro gametogenesis ହେଲା। ମାଇକ୍ରୋ ମାନେ ଆମେ ମେଲ୍ ପାଖରେ ୟୁଜ୍ କରିବା, ହେଲା। ତ ଟୋଟାଲ ତମର ଡେଭଲପମେଣ୍ଟଟା ଦୁଇଟା ପ୍ରୋସେସରେ ହେଉଛି। କ'ଣ କ'ଣ ପିଲେ ନା, ଗୋଟେ ହେଉଛି ମାଇକ୍ରୋସ୍ପୋରୋଜେନେସିସ୍, ଆଉ ଗୋଟେ ହେଉଛି ପିଲେ ତମର ମାଇକ୍ରୋ ଗେମେଟୋଜେନେସିସ୍। ସ୍ପୋରୋଜେନେସିସ୍ ମାନେ କ'ଣ ପିଲେ? କ'ଣ ୱାର୍ଡ ମନେ ପଡ଼ୁଛି? ସ୍ପୋର ମନେ ପଡ଼ୁଛି। ତ ଯେତେବେଳେ ମାଇକ୍ରୋସ୍ପୋର ଫର୍ମେସନ୍ ହେବ, ମାଇକ୍ରୋସ୍ପୋର ଫର୍ମେସନ୍ ହେବା ପ୍ରୋସେସ୍ ପର୍ଯ୍ୟନ୍ତ ତାକୁ ଆମେ ମାଇକ୍ରୋସ୍ପୋରୋଜେନେସିସ୍ କହୁଛୁ ନା। ମାଇକ୍ରୋସ୍ପୋର ପରେ ଯାହା ଆମକୁ ମେଲ୍ ଗେମେଟ୍ ମିଳୁଛି, ଗେମେଟ୍ ମିଳିବା ପ୍ରୋସେସକୁ ଆମେ ମାଇକ୍ରୋ ଗେମେଟୋଜେନେସିସ୍ ବୋଲି କହୁଛୁ। ତ ଏ ଦୁଇଟା ପ୍ରୋସେସର ହେବ। ତ ଫାର୍ଷ୍ଟ ଡିଟେଲ୍ ଦେଖିଦେବା। ମୁଁ କ'ଣ ବୋଲି କହିଲି ନା, ଯେତିକି ବି ସ୍ପୋରୋଜିନିୟସ୍ ସେଲ୍ ଅଛନ୍ତି, ସମସ୍ତେ ନିଜକୁ କ'ଣ ଭଳିଆ ବିହେଭ୍ କରିବେ ନା, ମଦର ଭଳିଆ ବିହେଭ୍ କରିବେ, ହେଲା। ତ ମୁଁ କ'ଣ କରିବି? ଗୋଟେ ସ୍ପୋରୋଜିନିୟସ୍ ସେଲ୍ ନେଲି। ଇଏ ହେଉଛି ମୋର ସ୍ପୋରୋଜିନିୟସ୍ ସେଲ୍ ନେଲି ପିଲେ। ସେମିତି ବହୁତ ସାରା ସେଲ୍ ନିଜକୁ ମା ଭଳିଆ ବିହେଭ୍ କରିବେ। ତ ମୁଁ ଗୋଟେ ତୁମକୁ ନେଲି। ତ ଇଏ ଏବେ ନିଜକୁ କାହା ଭଳିଆ ବିହେଭ୍ କଲା ପିଲେ? ଇଏ ଏବେ ନିଜକୁ MMC ବା PMC ଭଳିଆ ବିହେଭ୍ କରୁଛି। ତ MMC ମାନେ କ'ଣ ପିଲେ ନା, microspore mother cell, microspore mother cell। PMC ମାନେ ପିଲେ ପଲେନ୍ର ମା। ଏବେ ଦେଖ, ଲୋକାଲ ଲାଙ୍ଗୁଏଜରେ ଜଣେ କେମିତି ଡାକୁଛନ୍ତି? ସପୋଜ ଜଣଙ୍କ ନାଁ ଯଦି ଶିବାନୀ, ଶିବାନୀର ମା ବୋଲି ଡକା ହୁଏ, ତ ପିଲା କିଏ ହେଲା? ଶିବାନୀ ହେଲା। ତ ସେମିତି ଏଠି ମାଇକ୍ରୋସ୍ପୋରର ମା ବୋଲେ କିଏ ହେଇଥିବ? ଡଟର ବା ସେ ଇଏଟା କ'ଣ ହେଇଥିବ? ମାଇକ୍ରୋସ୍ପୋର ହେଇଥିବ। ତ ଯେତିକି ବି ସ୍ପୋରୋଜିନିୟସ୍ ସେଲ୍ ନିଜକୁ ମାଇକ୍ରୋସ୍ପୋରର ମା, ମାଇକ୍ରୋସ୍ପୋର ମଦର ସେଲ୍ ବା ପଲେନ୍ ମଦର ସେଲ୍ ଭଳିଆ ବିହେଭ୍ କରୁଛନ୍ତି କଲେ ପିଲେ। ତ ତା ପୂର୍ବରୁ ଆମକୁ ଗୋଟେ ମନେ ରଖିବାର ଅଛି ନା, ପୁରା ତମର ଡେଭଲପମେଣ୍ଟଟା ଦୁଇଟା ଡିଭିଜନରେ ହେବ। କ'ଣ କ'ଣ ନା ପିଲେ, ଗୋଟେ ମେଓସିସ୍ ଡିଭିଜନ ହେବ, ଦୁଇଟା ମାଇଟୋସିସ୍ ଡିଭିଜନ ହେବ। ଏଇଟା ଆମ ପିଲେ 1 ମାର୍କ, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ନା। ପୁରା ତମର ଡେଭଲପମେଣ୍ଟଟା ଦୁଇଟା ଡିଭିଜନରେ ହେବ, ଗୋଟେ ମେଓସିସ୍, ଦୁଇଟା ମାଇଟୋସିସ୍। ତ what is meiosis ପିଲେ ନା, ମେଓସିସ୍ ଡିଭିଜନ ହେଲେ ଆମର ଚାରିଟା ଡଟର ସେଲ୍ ଫର୍ମେସନ୍ ହେବେ, ମାଇଟୋସିସ୍ ଡିଭିଜନ ହେଲେ ଆମର ଦୁଇଟା ଡଟର ସେଲ୍ ଫର୍ମେସନ୍ ହେବ। ତ କ'ଣ ଡିଫରେନ୍ସ ନା, ମାଇଟୋସିସ୍ରେ କ୍ରୋମୋଜୋମ୍ ନମ୍ବର ସେମ୍ ରହିବ, ମେଓସିସ୍ ହେଲେ ଆମର କ୍ରୋମୋଜୋମ୍ ନମ୍ବର ରିଡ୍ୟୁସ୍ ହେଇଯିବ, ହାଫ୍ ହେଇଯିବ। ତ ପିଲେ, ସବୁବେଳେ ମଦର ସେଲ୍ ଗୁଡ଼ାକ ଆମର 2n ହିଁ ରହିବେ, ଡିପ୍ଲଏଡ୍ ଇନ୍ ନେଚର, ସବୁବେଳେ ଫୁଲ୍ ଫୁଲ୍ ରହିବେ। ତ ଫାର୍ଷ୍ଟ କେଉଁ ଡିଭିଜନ ହେବ ପିଲେ? ତ ଫାର୍ଷ୍ଟ ମଦର ଆମର ମେଓସିସ୍ ଡିଭିଜନ କରିବ। କେଉଁ ଡିଭିଜନ କରିବ? ମେଓସିସ୍ ଡିଭିଜନ କରିବ। ତ ମୁଁ କ'ଣ ବୋଲି କହିଥିଲି ନା ମେଓସିସ୍ ଡିଭିଜନ ହେଲେ କେତେଟା ସେଲ୍ ବାହାରିବ ନା ଚାରିଟା ସେଲ୍ ବାହାରିବ ୱିଥ୍ ହାଫ୍ କ୍ରୋମୋଜୋମ୍ ନମ୍ବର। ଏ ଯେଉଁ 2nଟା ଭାଙ୍ଗିଯିବ, ଚାରିଟା ଏନ୍ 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 ଏନ୍ରେ କନଭର୍ଟ ହେଇଯିବ। ତ ବନେଇ ପିଲେ ନା ଏଠି ଚାରିଟା ସେଲ୍ ବାହାରିବ ୱିଥ୍ ନ୍ୟୁକ୍ଲିୟର। ସେମାନେ କ'ଣ ପିଲେ, ଗୋଟେ କମନ୍ ଭିତରେ ହିଁ ରହିଥିବେ, ଏ ଟାଇପ୍ର ଗୋଟେ କମନ୍ ଘର ଭିତରେ ରହିଥିବେ, ସେପାରେଟ୍ ହେଇନଥିବେ। ତ ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ଫାର୍ଷ୍ଟ ମାଇକ୍ରୋସ୍ପୋର ମଦର ସେଲ୍ ବା ଯେତିକି ସ୍ପୋରୋଜେନିୟସ୍ ସେଠି ସେଲ୍ ଥିଲେ ଯେଉଁ କ'ଣ ଭଳିଆ ବିହେଭ୍ କଲେ, ମାଇକ୍ରୋସ୍ପୋର ମଦର ସେଲ୍ ଭଳିଆ ବିହେଭ୍ କଲେ। ଯେତେବେଳେ ସେମାନେ ମାଇକ୍ରୋସ୍ପୋର ମଦର ସେଲ୍ ଭଳିଆ ବିହେଭ୍ କରିବେ ତ ଫାର୍ଷ୍ଟ କେଉଁ ଡିଭିଜନ କରିବେ ପିଲେ? ଫାର୍ଷ୍ଟ ମେଓସିସ୍ ଡିଭିଜନ କରିବେ। ତ ମେଓସିସ୍ ଡିଭିଜନ କଲେ ଆମକୁ କେତେଟା ସେଲ୍ ମିଳିବ? ଚାରିଟା ସେଲ୍ ମିଳିବ। ତ ସେ ତା ନାଁ କ'ଣ ହେଇଥିବ ପିଲେ? ମାଇକ୍ରୋସ୍ପୋର। କ'ଣ କହିବା ଆମେ? ଏ ଗୋଟେ ଗୋଟେ ହେଉଛି ପିଲେ ଆମର ମାଇକ୍ରୋସ୍ପୋର। ଚାରିଟା ମାଇକ୍ରୋସ୍ପୋର ମିଳିବ। ମାଇକ୍ରୋସ୍ପୋରର ମାରୁ ମାଇକ୍ରୋସ୍ପୋର ବାହାରିବ। ତାକୁ ଆମେ କ'ଣ କହିପିଲେ? ମାଇକ୍ରୋସ୍ପୋର ବୋଲି କହିବା, ମାଇକ୍ରୋସ୍ପୋର। ତ କେତେଟା ମାଇକ୍ରୋସ୍ପୋର ବାହାରିଲେ ପିଲେ? ଚାରିଟା। ତ ଚାରିକୁ ଆମେ କ'ଣ ବୋଲି କହୁଛେ? ଟେଟ୍ରେଡ୍ ବୋଲି କହିବା। କ'ଣ ବୋଲି କହିବା? ଟେଟ୍ରେଡ୍ ବୋଲି କହିବା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଗୋଟେ ମଦର ସେଲ୍ ମେଓସିସ୍ ଡିଭିଜନ କରିବ, ଚାରିଟା ମାଇକ୍ରୋସ୍ପୋର ତିଆରି କରିବ। ତ ଏବେ ମୋତେ କୁହ ପିଲେ, microspores are haploid or diploid? Haploid ମାନେ ପିଲେ ଏନ୍, ଡିପ୍ଲଏଡ୍ ମାନେ ହେଉଛି ଆମର 2n। ତ ଅଧା ହେବ ନା ଡିପ୍ଲଏଡ୍ 2n, 2n ହେବ। ତ ପିଲେ ସବୁ କ'ଣ ହେଇଯିବେ? ଏନ୍ ଇନ୍ ନେଚର। କ'ଣ ହେଇଯିବେ ପିଲେ? ଏନ୍। କାହିଁକି? ୱାନ୍ସ ମେଓସିସ୍ ହେଇଗଲା ମାନେ ସବୁ ଯାକ ତମର ହାପ୍ଲଏଡ୍ ଇନ୍ ନେଚର। ମେଓସିସ୍ ନ ହେବା ପର୍ଯ୍ୟନ୍ତ ସବୁ ଯାକ ଆମର ଡିପ୍ଲଏଡ୍ ଇନ୍ ନେଚର। ତ ମୁଁ ଏବେ କ'ଣ କରିବି ପିଲେ, ଗୋଟେ ମାଇକ୍ରୋସ୍ପୋରକୁ ନେଇଗଲି। ଇଏ ହେଉଛି ମୋର ଗୋଟେ ମାଇକ୍ରୋସ୍ପୋର। ଏଠି ସବୁ ମାଇକ୍ରୋସ୍ପୋର ଫଙ୍କସନ୍ କରିବେ, କିନ୍ତୁ ମୁଁ କ'ଣ କଲି, ଗୋଟେ ମାଇକ୍ରୋସ୍ପୋରକୁ ନେଇକି ମୁଁ ଦେଖାଉଛି। ତ ଏବେ ମାଇକ୍ରୋସ୍ପୋର କ'ଣ କରିବ ପିଲେ? ତମର ଡିଭିଜନ କରିବ। ତ କେଉଁ ଡିଭିଜନ ଅଛି ଦେଖ, ଅଲରେଡ଼ି ଆମର ମେଓସିସ୍ ସରିଯାଇଛି, ତ ଦୁଇଟା ମାଇଟୋସିସ୍ ଅଛି। ତ ଏବେ ମାଇକ୍ରୋସ୍ପୋର କ'ଣ କରିବ ପିଲେ? ତମର ମାଇଟୋସିସ୍ କରିବ। କେଉଁ ଡିଭିଜନ କରିବ ନା ମାଇଟୋସିସ୍ କରିବ। ଆଚ୍ଛା, ମାଇଟୋସିସ୍ କଲେ କେତେଟା ସେଲ୍ ବାହାରିବ? ଦୁଇଟା ସେଲ୍ ବାହାରିବ। କେତେଟା ସେଲ୍ ବାହାରିବ? ଟୁ ସେଲ୍। ତ ବନେଇଦେବି ସେଟା। ମାଇକ୍ରୋସ୍ପୋର ମାଇଟୋସିସ୍ କରିକି ତମର ଦୁଇଟା ସେଲ୍ ବାହାର କରିବ। କ'ଣ କ'ଣ ପିଲେ ନା ସେଥି ଭିତରୁ ଗୋଟେ ହେଇଯିବ ଆମର ବଡ଼ ସେଲ୍, ଆଉ ଗୋଟେ ହେଇଯିବ ଆମର ଛୋଟ ସେଲ୍। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ଯଦି ଦୁଇଟା କରିବ ସେଥି ଭିତରୁ ଗୋଟେ ବାହାରିବ ଲାର୍ଜର ସେଲ୍, ଆଉ ଗୋଟେ ହେଇଯିବ ମୋର ସ୍ମଲର ସେଲ୍। ତ ଏଠି ଲେଖିଦେବା ନା ଏଇଟା ହେଉଛି ଆମର ଲାର୍ଜର ସେଲ୍, ଇଏ ହେଉଛି ଆମର ସ୍ମଲର ସେଲ୍। ହେଲା? ତ ଲାର୍ଜର ସେଲ୍କୁ ଆମେ ପିଲେ ଭେଜିଟେଟିଭ ସେଲ୍ ବୋଲି କହିବା। କ'ଣ ବୋଲି କହିବା ନା vegetative cell. The larger cell is known as vegetative cell and the smaller cell is known as generative cell. କ'ଣ ବୋଲି କହିବା ନା ଜେନେରେଟିଭ ସେଲ୍ ବୋଲି କହିବା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଇଚ୍ ମାଇକ୍ରୋସ୍ପୋର, ପ୍ରତ୍ୟେକ ମାଇକ୍ରୋସ୍ପୋର ଗୁଡ଼ାକ ତମର ମାଇଟୋସିସ୍ କରିବେ। ୱାନ୍ ମାଇଟୋ, ଗୋଟେ ଥର ମାଇଟୋସିସ୍ ହେଲେ କେତେଟା ସେଲ୍ ବାହାରିବ ପିଲେ? ଦୁଇଟା ସେଲ୍ ବାହାରିବ। ତ ଦୁଇଟା ସେଲ୍ରୁ କ'ଣ ହେବ ପିଲେ? ଗୋଟେ ଟିକେ ବଡ଼ ହେଇଯିବ, ଆଉ ଗୋଟେ ଟିକେ ତମର ଛୋଟ ହେଇଯିବ। ତ ଲାର୍ଜର ସେଲ୍କୁ ଆମେ ଭେଜିଟେଟିଭ ସେଲ୍ ବୋଲି କହିବା, ସ୍ମଲର ସେଲ୍କୁ ପିଲେ ଆମେ ଜେନେରେଟିଭ ସେଲ୍ ବୋଲି କହିବା। ଏତିକି କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ତେବେ ମୁଁ ଏବେ ନେକ୍ସଟ ପେଜ୍କୁ ଯିବା, କ'ଣ ହେଉଛି ଦେଖିବା। ତ ଦେଖ ନେକ୍ସଟ, ତ ଦେଖ ଏଇଠି ଅଛି ପିଲେ ନା ଏଇଠି କ'ଣ ହେଇଛି? ଗୋଟେ ବଡ଼ ସେଲ୍ ବାହାରିଛି ଆଉ ଗୋଟେ ଛୋଟ ସେଲ୍ ବାହାରିଛି, ହେଲା? ତ ବଡ଼ ସେଲ୍ର ନାଁ ମୁଁ କ'ଣ ବୋଲି କହିଥିଲି ପିଲେ ନା ଭେଜିଟେଟିଭ ସେଲ୍, ଭେଜିଟେଟିଭ ସେଲ୍। ତ ଛୋଟ ସେଲ୍ର ନାଁ ହେଉଛି ପିଲେ ମୋର, ସରି, ଛୋଟ ସେଲ୍ର ନାଁ ହେଉଛି ଜେନେରେଟିଭ ସେଲ୍, ଜେନେରେଟିଭ ସେଲ୍। ତ ଏବେ କ'ଣ ହେବ ପିଲେ? ଇଏ କୌଣସି ବି ଡିଭିଜନ କରିବ ନାହିଁ। ଇଏ କାଇଁରେ ଡେଭଲପ୍ ହେବ ନା ପଲେନ୍ ଗ୍ରେନ୍ରେ ଡେଭଲପ୍ ହେବ। ତ କ'ଣ ହେବ ଦେଖ ପିଲେ, କିଛି ନାହିଁ, ବାସ୍ ଜଷ୍ଟ ପିଲେ ଉପରେ ଦୁଇଟା ଲେୟର ପଡ଼ିଯିବ, ଏ ଟାଇପ୍ର ଲେୟର ପଡ଼ିଯିବ, ଲେୟର ପଡ଼ିଯିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା କେମିତି ଲେୟର ପଡ଼ିବ ନା ବାହାରଟା କ'ଣ ପିଲେ? ଏଇଟା ହେଉଛି ଆଉଟର ଲେୟର। ସେଟା କ'ଣ ପିଲେ ଆମର ଆଉଟର ଲେୟର। ଦେଖ ଏତିକି ବୁଝିଛ? ଫାର୍ଷ୍ଟ ଏଟାକୁ ଲିଭେଇ ଦେବାର। ଦେଖ, ତ ବାହାରଟାକୁ, ବାହାରେ ଯେହେତୁ ଲେୟର ଅଛି, ଆଉଟର ଲେୟର, ତ ଭିତରେ ଗୋଟେ ତମର ଲେୟର ଫର୍ମେସନ୍ ହେବ, ତାକୁ ଆମେ ଇନର ଲେୟର ବୋଲି କହିବା। କ'ଣ ବୋଲି କହିବା ପିଲେ? Inner layer. ତ ଟୋଟାଲ କେତେଟା ଲେୟର ଫର୍ମେସନ୍ ହେଲା? ଦୁଇଟା ଲେୟର ଫର୍ମେସନ୍ ହେବ, ଆଉଟର ଲେୟର, ଇନର ଲେୟର। ବୁଝା ପଡ଼ିଲା ପିଲେ? ତ ଯଦି ଫର୍ମେସନ୍ ହେଲା ମାନେ କେଉଁଥିରେ ଗୋଟେ ତିଆରି ହେଇଥିବ ନା ଆଉଟର ଲେୟରର ନାଁ ହେଉଛି ପିଲେ ଆମର ଏକ୍ଜାଇନ୍। ଆଉଟର ଲେୟର ନାଁ କ'ଣ? ଏକ୍ଜାଇନ୍। ଇନର ଲେୟର ନାଁ ହେଉଛି ଆମର ଇନଟାଇନ୍। ଏକ୍ଜାଇନ୍, ଇନଟାଇନ୍। ବାହାରେ ଥିବା ଲେୟରକୁ ଏକ୍ଜାଇନ୍ କହିବା, ଭିତରେ ଥିବା ଲେୟରକୁ ଇନଟାଇନ୍ ବୋଲି ଆମେ କହିବା। ଏତିକି ବୁଝା ପଡ଼ିଲା ନା ପିଲେ? Exine is made up of sporopollenin. ସ୍ପୋରୋପୋଲେନିନ୍ ଯୋଉଟାକି ପିଲେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ। ତମକୁ କ୍ୱେଶ୍ଚିନ୍ ଆସିବ ନା exine is made up of dash, କ'ଣ ବୋଲି କହିବ ନା exine is made up of sporopollenin. ଏକ୍ଜାଇନ୍ଟା ଆମର ସ୍ପୋରୋପୋଲେନିନ୍ରେ ତିଆରି ହେଇଛି। ସେମିତି ପିଲେ intine is made up of pectocellulose. ଇନଟାଇନ୍ଟା କାଇରେ ତିଆରି ପିଲେ ନା ପେକ୍ଟୋସେଲୁଲୋଜରେ ତିଆରି। ପେକ୍ଟୋସେଲୁଲୋଜ ମାନେ କ'ଣ? ପେକ୍ଟିନ୍ ପ୍ଲସ୍ ସେଲ୍ୟୁଲୋଜ ଦୁଇଟା ମିଶିଲେ ତାକୁ ଆମେ ପେକ୍ଟୋସେଲୁଲୋଜ ବୋଲି କହୁଛେ। ତ ମନେ ରଖିବାକୁ ପଡ଼ିବ, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ତମ କ୍ୱେଶ୍ଚିନ୍ ଆସିବ ୱାନ୍ ମାର୍କ ନା exine is made up of sporopollenin, intine is made up of pectocellulose. ତ ପିଲେ ଦେଖ, ଏବେ ଆଉ ଗୋଟେ ଜିନିଷ ଅଛି ନା ପିଲେ, ଆମର ଯେଉଁ ଆଉଟର କଭରିଂ, ଯେଉଁ ଏକ୍ଜାଇନ୍ର ଉପର ଲେୟରଟା ଅଛି, ସେ ପିଲେ ହାଇଲି ରେଜିଷ୍ଟିଭିଟି ନେଚର। କ'ଣ ହାଇଲି ରେଜିଷ୍ଟିଭିଟି ନା ଆମେ ତାକୁ ଏସିଡ୍ ପକେଇ ଦିଅ, ତମେ ତାକୁ ଏନଜାଇମ୍ ପକେଇ ଦିଅ, ତମେ ଯାହା ପକେଇଲେ ମଧ୍ୟ ପିଲେ ସେ ନଷ୍ଟ ହେବ ନାହିଁ, କେବେ ବି ସେ ଡେଷ୍ଟ୍ରୟ ହେବନି। ତ ସେଥିପାଇଁ ସେ କାହିଁରେ ତିଆରି? ସ୍ପୋରୋପୋଲେନିନରେ ତିଆରି। ଯେହେତୁ ସେ ସ୍ପୋରୋପୋଲେନିନରେ ତିଆରି ହେଇଥାଉଛି, exine is highly resistivity in nature. ତାକୁ ଆମେ କେତେ କେଉଁ କଣ୍ଡିସନରେ ନେଲେ ମଧ୍ୟ ସେ କେବେ ବି ଡେଷ୍ଟ୍ରୟ ହେବନି। ତ ଏବେ ଡାଉଟ୍ ଆସିବ, ହଁ ମ୍ୟାଡ଼ାମ୍, ଆପଣ ତ କହୁଛନ୍ତି ଡେଷ୍ଟ୍ରୟ ହେବନି, ତ ଯେତେବେଳେ ଆମର ଦୁଇଟା ସ୍ପର୍ମ ନ୍ୟୁକ୍ଲିୟର ତିଆରି ହେବ ତ ବାହାରକୁ କେମିତି ବାହାରିବ? ବାହାରକୁ ନ ବାହାରିଲେ କ'ଣ ପଲିନେସନ୍ ହେବ କି? ହେଇପାରିବ। ତ ସେଥିପାଇଁ ନେଚର କ'ଣ କରେ, ଏଠି ଗୋଟେ ଗାତ ଦେଖ, ପର୍ ଟାଇପ୍ର ଗୋଟେ ଜିନିଷ ଅଛି, ଗାତ, ପର୍ ମାନେ ଗାତ। ତ ଆକୁ କ'ଣ କୁହାଯାଏ ପିଲେ? ଜର୍ମ ପର୍ ବୋଲି କୁହାଯାଏ। ଆଉ କ'ଣ ବୋଲି କହିବା? ଜର୍ମ ପର୍ ବୋଲି କହିବା। ତ ଏ ପୁରା ଷ୍ଟ୍ରକ୍ଚର ନାଁ ହେଉଛି ପିଲା ଆମର ପଲେନ୍ ଗ୍ରେନ୍। ତ ଏଇଟା କ'ଣ ପିଲା ଆମର ପଲେନ୍ ଗ୍ରେନ୍। ତ ଆମେ ପଢ଼ିଥିଲେ ମେଲ୍ ଗେମେଟୋଫାଇଟ୍, କେମିତି ଆମର ମେଲ୍ ଗେମେଟୋଫାଇଟ୍ ତିଆରି ହେଉଛି। ମେଲ୍ ଗେମେଟୋଫାଇଟ୍ ମାନେ କ'ଣ ପିଲା ଆମର ପଲେନ୍ ଗ୍ରେନ୍। କେମିତି ଆମର ପଲେନ୍ ଗ୍ରେନ୍ ଫର୍ମେସନ୍ ହେଉଛି ହେଲା। ଆଉ ଥରେ ଟିକେ ବ୍ୟାକ୍ରୁ ଦେଖିଦେବା ନା। ଦେଖ, ଫାର୍ଷ୍ଟ କ'ଣ ପିଲେ, ଟୋଟାଲ ଦୁଇଟା ପ୍ରୋସେସ୍ ଅଛି। କ'ଣ କ'ଣ ନା ଗୋଟେ ତ ମାଇକ୍ରୋସ୍ପୋରୋଜେନେସିସ୍ ପିଲେ, ଆଉ ଗୋଟେ ହେଉଛି ମାଇକ୍ରୋଗେମେଟୋଜେନେସିସ୍। ସ୍ପୋରୋଜେନେସିସ୍ରେ କ'ଣ ମାଇକ୍ରୋସ୍ପୋର ଫର୍ମେସନ୍ ହେଉଥିବ। ତ ଫାର୍ଷ୍ଟ କ'ଣ ହେଲା, ଯେତିକି ବି ସ୍ପୋରୋଜିନିୟସ୍ ସେଲ୍ ଗୁଡ଼ାକ ଥିଲା, ଦେଖ ଯେତିକି ବି ସ୍ପୋରୋଜିନିୟସ୍ ସେଲ୍ ନିଜକୁ କାହା ଭଳିଆ ବିହେଭ୍ କଲେ ନା ଏମ୍ଏମ୍ସି, ମାଇକ୍ରୋସ୍ପୋରର ମା ଭଳିଆ ବିହେଭ୍ କଲେ। ତ ସିଏ ଏବେ କ'ଣ ହେଇଗଲା? ଏମ୍ଏମ୍ସି ବା ପିଏମ୍ସି ହେଇଗଲା। ତ କେତେଟା ଡିଭିଜନ ହେବ? ଗୋଟେ ମେଓସିସ୍ ହେବ, ଦୁଇଟା ମାଇଟୋସିସ୍ ହେବ। ତ ସବୁବେଳେ ମା କ'ଣ କରୁଥିବ? ମେଓସିସ୍ ଡିଭିଜନ କରୁଥିବ। ତ ୱାନ୍ସ ମେଓସିସ୍ ଡିଭିଜନ ହେଇଗଲେ କେତେଟା ସେଲ୍ ବାହାରିବ ପିଲେ? ଚାରିଟା ସେଲ୍ ବାହାରିବ ୱିଥ୍ ହାପ୍ଲୋଇଡ୍ ଇନ୍ ନେଚର। ସେଠି ଯେଉଁ କ୍ରୋମୋଜୋମ୍ ନମ୍ବରଟା ପିଲେ ରେଡ୍ୟୁସ୍ ହେଇଯାଇଥିବ। ତ ଏଠି କ'ଣ ଫର୍ମେସନ୍ ହେଲା ରେ? ମାଇକ୍ରୋସ୍ପୋର ଫର୍ମେସନ୍ ହେଲା। ତ ମୁଁ କ'ଣ ବୋଲି କହିଥିଲି? ଯଦି ସ୍ପୋର ଫର୍ମେସନ୍ ହେଉଛି ମାନେ ତାକୁ ଆମେ କ'ଣ ବୋଲି କହିବା? ମାଇକ୍ରୋସ୍ପୋରୋଜେନେସିସ୍। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ତ ଡେଫିନେସନ୍ କ'ଣ ହେଇଯିବ ପିଲେ ନା the formation of microspore, the formation of microspore from microspore mother cell, from microspore mother cell by କୋଉ ଡିଭିଜନ ପିଲେ? ମେଓସିସ୍ ଡିଭିଜନ। ମୁଁ ତାକୁ କ'ଣ ବୋଲି ଲେଖିପାରିବି ନା meiotic division, meiotic division. Clear ହେଲା ପିଲେ ମୁଁ କ'ଣ ବୋଲି କହିଲି ନା the formation of microspore from microspore mother cell by meiotic division. Meiosis division ଦ୍ୱାରା ମଦର ସେଲ୍ରୁ ଯେଉଁ ମାଇକ୍ରୋସ୍ପୋର ଫର୍ମେସନ୍ ହେଉଛି ସେ ପ୍ରୋସେସକୁ ଆମେ ମାଇକ୍ରୋସ୍ପୋରୋଜେନେସିସ୍ ବୋଲି କହୁଛେ। ବୁଝା ପଡ଼ିଲା ନା? ଏବେ ଏଥି ଭିତରୁ ମୁଁ ଗୋଟେ ସେଲ୍ ନେଲି, ସବୁ ମାଇକ୍ରୋସ୍ପୋର ଫଙ୍କସନ୍ କରିବେ, ମୁଁ ଜଷ୍ଟ ଦେଖିବା ପାଇଁ ଗୋଟେ ମାଇକ୍ରୋସ୍ପୋର ନେଲି। ତ ଏବେ ଏ ମାଇକ୍ରୋସ୍ପୋର କ'ଣ କରିବ ପିଲେ? ତମର ମାଇଟୋସିସ୍ କରିବ। ତ ୱାନ୍ସ ମାଇଟୋସିସ୍ ହେଇଗଲା ପିଲେ, ତ ପିଲେ ୱାନ୍ସ ମାଇଟୋସିସ୍ ହେଲେ କେତେଟା ସେଲ୍ ବାହାରିବ ରେ? ଦୁଇଟା ସେଲ୍। କ'ଣ ବାହାରିବ? ଗୋଟେ ବାହାରିବ ଲାର୍ଜର ସେଲ୍, ଆଉ ଗୋଟେ ବାହାରିବ ଆମର smaller cell. Larger cell is known as vegetative cell, smaller cell is known as generative cell. ଏତିକି କ୍ଲିୟର ହେଲା? ତ ଏବେ ନେକ୍ସଟ କ'ଣ ହେଉଥିଲା ଦେଖ, ନା ନେକ୍ସଟ ଯେଉଁ ସେଲ୍ ଥିଲା ସେ କିଛି ନାହିଁ, କିଛି ଡିଭାଇଡ୍ ହେଉନଥିଲା, ଖାଲି ଡେଭଲପ୍ ହେଉଥିଲା। ତ ମାଇକ୍ରୋସ୍ପୋରଟା କାହିଁରେ ଡେଭଲପ୍ ହେଲା ନା ପୋଲେନ୍ ଗ୍ରେନ୍ରେ ଡେଭଲପ୍ ହେଲା। ତ କ'ଣ କ'ଣ ରହିଲା ପିଲେ? ଦୁଇଟା ଲେୟର ରହିଲା, outer layer, inner layer. Outer ଲେୟରକୁ ଆମେ କ'ଣ ବୋଲି କହୁଛେ? ଏକ୍ସାଇନ୍ କହୁଛେ। ଇନର ଲେୟରକୁ ପିଲା ଆମେ କ'ଣ ବୋଲି କହୁଛେ ନା ଇଣ୍ଟାଇନ୍ ବୋଲି କହୁଛେ। ତ exine is made up of sporopollenin ପିଲେ, intine is made up of pectocellulose. ତ ଆଉ ଗୋଟେ କ'ଣ ଥାଏ ପିଲେ? ଜର୍ମ ପୋର। କାହିଁକି ନା ଯେ ଭିତରେ ଯେଉଁ ପୋଲେନ୍ ବା ତୁମର ଯେଉଁ ଦୁଇଟା ସ୍ପର୍ମ ନ୍ୟୁକ୍ଲିୟର ତିଆରି ହେବ, ସେ କେମିତି ତୁମକୁ ବାହାରକୁ ବାହାରିବ। ତ ଏବେ ଦେଖ, ଏଠି ପୋଲେନ୍ ଗ୍ରେନ୍ ହେଇଗଲା ପିଲେ। ମୋଷ୍ଟ ଅଫ୍ ପିଲେ ଏଞ୍ଜିଓସ୍ପର୍ମରେ ଏବେ ତୁମର କ'ଣ ହେଇଯିବ ରେ ନା ଏବେ ତୁମର ପଲିନେସନ୍ ହେବ। ତ ଏବେ କ'ଣ ହେଇଯିବ ପିଲେ? ଆମର ପଲିନେସନ୍ ହେବ। ପଲିନେସନ୍। ତ ପଲିନେସନ୍ ହେଲା ପିଲେ। ମୁଁ ପଲିନେସନ୍ ମାନେ କ'ଣ ବୋଲି କହିଥିଲି? The transfer of pollen grain from anther to stigma. ସେ ମେଲ୍ରୁ ଯେଉଁ ପଲେନ୍ ଗ୍ରେନ୍ଟା ଫିମେଲ୍ ପାଖକୁ ଟ୍ରାନ୍ସଫର ହେବ। ତ ଏବେ ପଲେନ୍ ଗ୍ରେନ୍ କ'ଣ ହେବ ପିଲେ? ତୁମର ଫିମେଲ୍ ପାଖରେ ଯାଇକି ପଡ଼ିବ। ଷ୍ଟିଗ୍ମା ମନେ ପକାଅ, ଯେଉଁ ଉପର ଲେୟର ଯେଉଁ ଷ୍ଟିଗ୍ମା ଥିଲା, ଇଏ ଯାଇକି ତୁମର ଷ୍ଟିଗ୍ମା ଉପରେ ପଡ଼ିବ। ତ ଷ୍ଟିଗ୍ମା ଉପରେ ପଡ଼ିଲା ପରେ ଦେଖ କେତେଟା ଡିଭିଜନ ଥିଲା ଆମର? ଦୁଇଟା ଡିଭିଜନ ଥିଲା। କ'ଣ କ'ଣ ସରିଲା? ଗୋଟେ ମେଓସିସ୍ ସରିଛି ଆଉ ଗୋଟେ ମାଇଟୋସିସ୍ ସରିଛି। ଅଲରେଡ଼ି ଗୋଟେ ମାଇଟୋସିସ୍ ବାକି ଅଛି। ତ ଏବେ କ'ଣ ହେଇଯିବ ପିଲେ? ଯେତେବେଳେ ପଲିନେସନ୍ ହେବ, ହେଲା ପରେ ଦେଖ ବନେଇ ଦେଉଛି। ପଲିନେସନ୍ ହେଲା ପରେ ପିଲେ ତମର କ'ଣ ହେବ ନା ହେଲା ପରେ ଦେଖ କ'ଣ କ'ଣ ସେଲ୍ ଥିଲା, ଟିକେ ମନେ ପକା, ଟିକେ କ'ଣ କ'ଣ ସେଲ୍ ଥିଲା ମନେ ପକା। ନା ଉପରେ ଥିଲା ଆମର ଭେଜିଟେଟିଭ୍ ସେଲ୍, ତଳେ ଥିଲା ଆମର ଜେନେରେଟିଭ୍ ସେଲ୍, ଆଉ ଏ ଉପରେ ଯେଉଁ ଇଣ୍ଟାଇନ୍ ଲେୟରଟା ଅଛି। ଏବେ ପିଲେ ଇଣ୍ଟାଇନ୍ ଲେୟରଟା ପଲିନେସନ୍ ପରେ ତମର ଟ୍ୟୁବ୍ ଫର୍ମେସନ୍ କରିବ। ଏ ଟାଇପ୍ର ଟ୍ୟୁବ୍ କ'ଣ ଫର୍ମେସନ୍ କରିବ ପିଲେ? ପଲେନ୍ ଟ୍ୟୁବ୍ ଫର୍ମେସନ୍ କରିବ। କାହା ଦ୍ୱାରା ଦେଇକି? ଦେଖ ଜର୍ମ ପୋର, ଯେଉଁ ପୋରଟା ଆମେ ଦେଖିଥିଲେ ପୋର, ଏ ପୋର ଦେଇକି ତମର ଟ୍ୟୁବ୍ ଫର୍ମେସନ୍ କଲା। ତ ଅଲରେଡ଼ି ଗୋଟେ ମାଇଟୋସିସ୍ ବାକି ଅଛି। ତ ଏବେ ଏଇଠି କ'ଣ ହେବ ପିଲେ? ତମର ଯେଉଁ ଇଏ କେଉଁ ସେଲ୍ରେ? ଜେନେରେଟିଭ୍ ସେଲ୍ ନା ନାହିଁ? ତ ଜେନେରେଟିଭ୍ ସେଲ୍ ତମର ମାଇଟୋସିସ୍ କରିବ। କିଏ ମାଇଟୋସିସ୍ କରିବ ନା ଜେନେରେଟିଭ୍ ସେଲ୍। ତ ପିଲେ ମାଇଟୋସିସ୍ କଲେ ତ ଦେଖ ଆଉ ଥରେ ଫାଷ୍ଟ ବନେଇଦେବା ଡାଇଗ୍ରାମ। ଯଦି ପିଲେ ମାଇଟୋସିସ୍ କଲେ ଆମର କେତେଟା ସେଲ୍ ବାହାରିବ? ଦୁଇଟା ସେଲ୍ ବାହାରିବ। ତ ଏ ଟାଇପ୍ର ଷ୍ଟ୍ରକ୍ଚର ରହିବ। ତ ଉପରେ ତମର ଏଇଟା ରହିବ ଟ୍ୟୁବ୍ ନ୍ୟୁକ୍ଲିୟସ୍, ଆକୁ ଆମେ କହିବା ଟ୍ୟୁବ୍ ନ୍ୟୁକ୍ଲିୟସ୍। ଦେନ୍ ତମର ଜେନେରେଟିଭ୍ ସେଲ୍ ଡିଭାଇଡ୍ ହେଇକି କିଏ ଡିଭାଇଡ୍ କରିବ? ଏମିତି ମନେ ରଖିବା, ଯିଏ ଯେତେ ବଡ଼ ତାର ଫଙ୍କସନ୍ ନାହିଁ। ତ ଭେଜିଟେଟିଭ୍ ସେଲ୍ ଡିଭିଜନ କରିବ ନାହିଁ, ତ କିଏ କରିବ? ଜେନେରେଟିଭ୍ ସେଲ୍ ମାଇଟୋସିସ୍ କରିବ। ତ ମାଇଟୋସିସ୍ କରିକି ତମର ଦୁଇଟା ସେଲ୍ ଡିଭାଇଡ୍ କରିବ। ତ ଏଇ ଦୁଇଟା କ'ଣ ପିଲେ? ଏଇ ଦୁଇଟା ହେଉଛି ଆମର two sperm nuclei, two sperm nuclei. ବୁଝା ପଡ଼ିଲା ପିଲେ ମୁଁ କ'ଣ ବୋଲି କହିଲି? ଦୁଇଟା ସ୍ପର୍ମ ତିଆରି କରିବ, ଟୁ ସ୍ପର୍ମ, ଦୁଇଟା ସ୍ପର୍ମ। ତ ମୁଁ କହିଥିଲି ଦେଖ ଏଞ୍ଜିଓସ୍ପର୍ମର ଗୋଟେ କ୍ୟାରେକ୍ଟର ଫିଚର ମୁଁ କ'ଣ ବୋଲି କହିଥିଲି ପିଲେ? ଡବଲ ଫର୍ଟିଲାଇଜେସନ୍, ଦୁଇଥର ଫ୍ୟୁଜ୍ ହେବ। ତ ଯେହେତୁ ଦୁଇଟା ସ୍ପର୍ମ ନ୍ୟୁକ୍ଲିୟର ତିଆରି ହେଉଛି, ସେଥିପାଇଁ ଦୁଇଟା ସ୍ପର୍ମର ଫ୍ୟୁଜନ୍ ହେଉଥିବା ଯୋଗୁଁ, ଦୁଇଥର ହେଉଥିବା ଯୋଗୁଁ ତାକୁ ଆମେ ଡବଲ ଫର୍ଟିଲାଇଜେସନ୍ କହୁଛେ। ତ କ'ଣ ହେଲା? ଅଲରେଡ଼ି ଗୋଟେ ମାଇଟୋସିସ୍ ସରିଲା। ତ ଟୋଟାଲ କେତେଟା ସରିଲା ରେ ପିଲେ? ଗୋଟେ ମେଓସିସ୍ ସରିଲା, ଦୁଇଟା ମାଇଟୋସିସ୍ ସରିଲା। ତ ଏଇଟା ହେଉଛି ଆକ୍ଚୁଆଲି ଆମର ଦୁଇଟା ସ୍ପର୍ମ ନ୍ୟୁକ୍ଲିୟର। ଫର୍ଦର ଏ ଯେଉଁ ସ୍ପର୍ମ ନ୍ୟୁକ୍ଲିୟର ଷ୍ଟିଗ୍ମା ଭିତରକୁ ଯିବ, ଫିମେଲ୍ ଗେମେଟ୍ ଭିତରେ ତମର ଏଣ୍ଟ୍ରି କରିକି ଡବଲ ଫର୍ଟିଲାଇଜେସନ୍ କରିବ। ତ ଏତିକି କଣ କୋଉଥିରେ ହେଉଛି ପିଲେ ନା ଆମର ଯେଉଁ 60% ଅଫ୍ ଏଞ୍ଜିଓସ୍ପର୍ମରେ ତମର ଏସବୁ ହେଉଛି। କିନ୍ତୁ କିଛି ଏଞ୍ଜିଓସ୍ପର୍ମ ଏମିତି ବି ଅଛନ୍ତି ଯିଏକି ଅଲରେଡ଼ି ଦେଖ କେତେଟା ସେଲ୍ ଅଛି, ତିନିଟା ସେଲ୍ ଅଛି। ତ ଆକୁ ଥ୍ରୀ ସେଲ୍ଡ ଷ୍ଟେଜ୍ ବୋଲି କୁହାଯାଏ। କେତେଟା ଷ୍ଟେଜ୍ ବୋଲି କୁହାଯାଏ ନା ଥ୍ରୀ ସେଲ୍ ଷ୍ଟେଜ୍ ବୋଲି କୁହାଯାଏ, ଯେହେତୁ ତିନିଟା ସେଲ୍ ଅଛି। ତ ଅଲରେଡ଼ି ତିନିଟା ସେଲ୍ର ଷ୍ଟେଜ୍ କଲା ପରେ ହିଁ ସେମାନେ ପଲିନେସନ୍ କରିବେ। ଆଉ କିଛି ଏଞ୍ଜିଓସ୍ପର୍ମ ଅଛନ୍ତି ଯିଏକି ନାଇଁ ପଲେନ୍ ଗ୍ରେନ୍ ହିଁ ଟ୍ରାନ୍ସଫର କଲା ପରେ ତମର କ'ଣ କରିବ ନା ତିନିଟା ସେଲ୍ ତିଆରି କରିବ। ଏଇଟା ତ କ'ଣ ନ୍ୟୁକ୍ଲିୟସ୍ ପିଲେ, ଟ୍ୟୁବ୍ ନ୍ୟୁକ୍ଲିୟସ୍। ଟ୍ୟୁବ୍ ନ୍ୟୁକ୍ଲିୟସ୍ ମାନେ କ'ଣ? କିଛି ନାହିଁ, ଟ୍ୟୁବ୍ ନ୍ୟୁକ୍ଲିୟସ୍ ମାନେ ହେଉଛି ଆମର ଭେଜିଟେଟିଭ୍ ସେଲ୍, ସିଏ ହିଁ ତମର ଟ୍ୟୁବ୍ ନ୍ୟୁକ୍ଲିୟସ୍ରେ କନଭର୍ଟ ହେଇଯିବ, ତାର କିଛି କାମ ହିଁ ନାହିଁ। ତ ଯିଏ ଯେତେ ବଡ଼ ତାର ସେତେ ଫଙ୍କସନ୍ ନାହିଁ, ଯିଏ ଯେତେ ଛୋଟ ତାର ସେତେ ଫଙ୍କସନ୍ ଅଛି। କ୍ଲିୟର ହେଲା? ଆଉ ଥରେ ଟିକେ ଦେଖିଦେବା କ'ଣ କ'ଣ ହେଇଥିଲା ନା ପୁରା ପ୍ରୋସେସକୁ ପିଲା ଆମେ ମାଇକ୍ରୋଗେମେଟୋଜେନେସିସ୍ ବୋଲି କହୁଛେ। ତ ଥରେ ଟିକେ ଦେଖିଦିଅ। ଦେଖ ଫାର୍ଷ୍ଟ କ'ଣ ଥିଲା ପିଲେ ନା ସ୍ପୋରୋଜେନିୟସ୍ ସେଲ୍ ଗୁଡ଼ାକ ଥିଲା ନା ପ୍ରତ୍ୟେକ ସ୍ପୋରୋଜେନିୟସ୍ ସେଲ୍ ନିଜକୁ ମଦର ସେଲ୍ ଭଳିଆ ବିହେଭ୍ କରୁଥିଲେ। କାହାର ମଦର ସେଲ୍ ନା ମାଇକ୍ରୋସ୍ପୋରର ମଦର ସେଲ୍। ତ କେତେଟା ଡିଭିଜନ ହେବ? ଗୋଟେ ମେଓସିସ୍ ହେବ, ଦୁଇଟା ମାଇଟୋସିସ୍ ହେବ। ତ ଫାର୍ଷ୍ଟ ପିଲେ ମେଓସିସ୍ ଡିଭିଜନ ହେଲା, ତ ମେଓସିସ୍ ଡିଭିଜନ ହେଲେ କେତେଟା ସେଲ୍ ବାହାରିବ? ଚାରିଟା ସେଲ୍। ତ ଚାରିଟା ମାଇକ୍ରୋସ୍ପୋର ବାହାରିଲା, ସେଥିପାଇଁ ତାକୁ ମାଇକ୍ରୋସ୍ପୋର ଟେଟ୍ରାଡ୍ ବୋଲି କୁହାଯାଏ। ତ ଯେଉଁ ମାଇକ୍ରୋସ୍ପୋର ଫର୍ମେସନ୍ ହେଉଛି, ସେ ପ୍ରୋସେସକୁ ଆମେ କ'ଣ ବୋଲି କହିଲେ ପିଲେ? ନା ମାଇକ୍ରୋସ୍ପୋରୋଜେନେସିସ୍ ବୋଲି କହିଲେ। ଏବେ ମୁଁ ଗୋଟେ ମାଇକ୍ରୋସ୍ପୋର ନେଲି, ସବୁ ଯାକ ଫଙ୍କସନ୍ କରିବେ ପିଲେ। ମୁଁ ଗୋଟେ ହିଁ ମାଇକ୍ରୋସ୍ପୋରକୁ ନେଇଛି ଦେଖିବା ପାଇଁ। ତ ଗୋଟେ ମାଇକ୍ରୋସ୍ପୋର କ'ଣ କରିବ? ମାଇଟୋସିସ୍ କରିବ। ୱାନ୍ସ ପିଲେ ମାଇଟୋସିସ୍ ହେଇଗଲେ କେତେଟା ସେଲ୍ ବାହାରିବ ରେ? ଦୁଇଟା ସେଲ୍, ଗୋଟେ ଲାର୍ଜର ସେଲ୍ ଆଉ ଗୋଟେ ସ୍ମଲର ସେଲ୍। ଲାର୍ଜର ସେଲ୍କୁ ଆମେ ଭେଜିଟେଟିଭ୍ ସେଲ୍ କହିବା, ସ୍ମଲର ସେଲ୍କୁ ଆମେ ଜେନେରେଟିଭ୍ ସେଲ୍ ବୋଲି କହିବା। ତ ଏବେ କ'ଣ କରିବ ମାଇକ୍ରୋସ୍ପୋର? ତମର ଡେଭଲପ୍ ହେବ କେଉଁଥିରେ? ନା ପଲେନ୍ ଗ୍ରେନ୍ରେ ଡେଭଲପ୍ ହେବ। କ'ଣ କ'ଣ? ନା ଦୁଇଟା ଲେୟର ପଡ଼ିବ, ଆଉଟର ଲେୟରକୁ ଏକ୍ସାଇନ୍, ଇନର ଲେୟରକୁ ଇଣ୍ଟାଇନ୍ ବୋଲି କହିବା। Exine is made up of sporopollenin, intine is made up of pectocellulose. Pectocellulose ମାନେ ପେକ୍ଟିନ୍ ପ୍ଲସ୍ ସେଲୁଲୋଜ ମିଶିଲେ ଆମେ ପେକ୍ଟୋସେଲୁଲୋଜ କହିବା। ଆଉ ପଲେନ୍ ରିଲିଜ୍ ହେବା ପାଇଁ ଗୋଟେ ପରଟେ ଥାଏ, ତାକୁ ଜର୍ମ ପର ବୋଲି କହିବା। ଏଇଟା ହେଉଛି ତମର ପଲେନ୍ ଗ୍ରେନ୍। ଏବେ ପଲେନ୍ ଗ୍ରେନ୍ କ'ଣ ହେବ ପିଲେ? ଆମେ ମୋଷ୍ଟ ଅଫ୍ କେସ୍ଟା ପଢ଼ିବା। ତ ପଲେନ୍ ଗ୍ରେନ୍ ଏବେ ଉଡ଼ିକି ଯାଇକି ଫିମେଲ୍ ଉପରେ ପଡ଼ିବ। ପଲିନେସନ୍ ମାନେ କ'ଣ? ଟ୍ରାନ୍ସଫର୍ ହେଇକି ଫିମେଲ୍ ଉପରେ ପଡ଼ିବ। ପଡ଼ିଲା। ଏବେ ନେକ୍ସଟ କ'ଣ କରିବ ପିଲେ? ଆଉ ଗୋଟେ ମାଇଟୋସିସ୍ ଅଛି। କିଏ କରିବ ତମର ମାଇଟୋସିସ୍? ଜେନେରେଟିଭ୍ ସେଲ୍ ତମର ମାଇଟୋସିସ୍ କରିବ। ମନେ ପକ ଦୁଇଟା ସେଲ୍ ଅଛି ନା, ଯିଏ ଯେତେ ବଡ଼, ଏଇଟା ହେଉଛି ଆମର ଭେଜିଟେଟିଭ୍ ସେଲ୍, ଇଏ ହେଉଛି ଆମର ଜେନେରେଟିଭ୍ ସେଲ୍। ତ ଯିଏ ଯେତେ ବଡ଼ ତାର ସହିତ ଫଙ୍କସନ୍ ନାହିଁ। ତ ଜେନେରେଟିଭ୍ ସେଲ୍ ତମର ମାଇଟୋସିସ୍ କରିକି ଆମର ଦୁଇଟା ସ୍ପର୍ମ ନ୍ୟୁକ୍ଲିଆଇ ତିଆରି କରିବ। ଏବେ ଯେଉଁ ଦୁଇଟା ସ୍ପର୍ମ ଯାଇକି ଗୋଟେ ସ୍ପର୍ମ ଏଗ୍ ସହିତ ଫ୍ୟୁଜ୍ ହେବ, ଆଉ ଗୋଟେ ସ୍ପର୍ମ ତମର ସେଣ୍ଟ୍ରାଲ ସେଲ୍ ସହିତ ଫ୍ୟୁଜ୍ ହେବ, ଯେଉଁଟାକି ଆମେ ଡବଲ ଫର୍ଟିଲାଇଜେସନରେ ପଢ଼ିବା। ତ ଏତିକି ଥିଲା ପିଲେ ତମର ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍। ବୁଝା ପଡ଼ିଲା? ହେଲା। ତ thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାକି ଯାହା ରହୁଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।